ଥାନାରେ ଅଭିନେତା ରାହୁଲଙ୍କ ସ୍ତ୍ରୀ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କାନ୍ଦି କାନ୍ଦି ଥାନାରେ ପହଞ୍ଚିଛନ୍ତି। ରାହୁଲଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଦାବି କରିଛନ୍ତି ମୃତ ରାହୁଲଙ୍କ ସ୍ତ୍ରୀ ପ୍ରିୟଙ୍କା ବାନାର୍ଜୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଏକ ବଙ୍ଗୀୟ ଟେଲିଫିଲ୍ମ ସୁଟିଂ ସମୟରେ ହିଁ ଅଭିନେତା ରାହୁଲ ବାନାର୍ଜୀଙ୍କର ସମୁଦ୍ରରେ ବୁଡ଼ିଯିବାରୁ ତାଙ୍କର ଅକାଳରେ ଜୀବନ ଚାଲିଯାଇଥିଲା। ଆଉ ତାଙ୍କ ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ ଜଣକ। ସେ ନେଇ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତାଳସାରୀ ମେରାଇନ୍ ଥାନାରେ ପହଞ୍ଚିଛନ୍ତି ଅଭିନେତା ରାହୁଲ ବାନାର୍ଜୀଙ୍କ ସ୍ତ୍ରୀ। ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ତାଙ୍କ ସହ ରାହୁଲଙ୍କ ପରିବାର ଏବଂ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିର କିଛି କଳାକାର ମଧ୍ୟ ଉପସ୍ଥିତ ଅଛନ୍ତି। ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ରାହୁଲଙ୍କ ମୃତ୍ୟୁକୁ 7 ଦିନ ବିତି ଯାଇଥିବା ବେଳେ ମାତ୍ର 43 ବର୍ଷ ବୟସରେ ରାହୁଲଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାହୁଲଙ୍କ ପରିବାର ଲୋକେ। ଏମିତିକି ପୁରା ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। 7 ଦିନ ବିତିଗଲାଣି, ରାହୁଲର ସେଇ ହସ ହସ ମୁହଁ ଆଉ ଦେଖିପାରୁନାହାନ୍ତି। ସମସ୍ତେ ରାହୁଲକୁ ଝୁରୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ଏହାରି ଭିତରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କେମିତି ଏଭଳି ଅବସ୍ଥାରେ ସମୁଦ୍ରରେ ବୁଡ଼ି ମରିଗଲେ, ନା ତାଙ୍କୁ କୌଣସି ଚକ୍ରାନ୍ତ କରି ମାରି ଦିଆଯାଇଛି? ଏମିତି ଅନେକ ପ୍ରଶ୍ନ ଏବେ ଉଠୁଛି। ତେବେ ଅଭିନେତା ରାହୁଲଙ୍କ କଥା କହିଲେ, ସେ ଅନେକ ଫିଲ୍ମ କରିଛନ୍ତି। ଚିରଦିନ ତୁମ ଯେ ଅମର, ଜୁଲଫିକର, ଜ୍ୟାକପଟ୍ ଭଳି ଅନେକ ବେଙ୍ଗଲୀ ଚଳଚ୍ଚିତ୍ର, ଟେଲିଫିଲ୍ମ ଏବଂ ୱେବ୍ ସିରିଜରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନରେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଥିଲେ। ହେଲେ ତାଙ୍କର ଏଭଳି ଆକସ୍ମିକ ମୃତ୍ୟୁକୁ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ସମେତ ସମଗ୍ର ପଶ୍ଚିମବଙ୍ଗରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 29 ତାରିଖରେ ତାଳସାରୀ ବେଳାଭୂମିରେ ବୋଟ୍ରେ ସୁଟିଂ କରୁଥିବା ସମୟରେ ଅସାବଧାନତା ଯୋଗୁଁ ରାହୁଲଙ୍କ ସହ ଅଭିନେତ୍ରୀ ଶ୍ୱେତା ମିଶ୍ର ବୋଟ୍ରୁ ଖସି ପଡ଼ିଥିଲେ। ହେଲେ ତାଙ୍କୁ ଉଦ୍ଧାର କରିବା ପାଇଁ ରାହୁଲ ମଧ୍ୟ ପାଣି ଭିତରକୁ ପଶିଯାଇଥିଲେ। ମାତ୍ର ଅଭିନେତ୍ରୀଙ୍କୁ ବଞ୍ଚାଉ ବଞ୍ଚାଉ ଶେଷରେ ରାହୁଲଙ୍କର ଜୀବନ ଚାଲିଗଲା। ଗଭୀର ପାଣି ସ୍ରୋତରେ ଉଭୟ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅନ୍ୟ ବୋଟ୍ ସାହାଯ୍ୟରେ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନିଆଯାଇଥିଲା ଚିକିତ୍ସା ନିମନ୍ତେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଉକ୍ତ ପ୍ରଡକ୍ସନ ହାଉସ୍ ତାଳସାରୀ ବେଳାଭୂମିରେ ସୁଟିଂ ପାଇଁ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ନେଇନଥିବା ବେଳେ ସମୁଦ୍ର ଭିତରେ ସୁଟିଂ ସମୟରେ କ'ଣ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
आप लोग जानते हैं ये तो यहाँ पे प्रियंका जो राहुल की वाइफ हैं, हम लोग सब आए हैं आज। उनका एफआईआर उनके फैमिली की तरफ से आज लॉन्च किया और मैं बहुत ही धन्यवाद दूंगा। इतने रात को सब लोग थे, ऑफिसर्स थे, सब लोग, बहुत ही हमको सपोर्ट मिला और हमने लॉयर्स, ये पूरा काम ही लॉयर और पुलिस के अंदर, और आज हम लोगों ने ऑफिशियली एफआईआर किया सब लोग मिलके, मतलब प्रियंका के लिए।
In this connection, a case has been registered under PS case number 63 and the case is under investigation.
Sir, एक चीज बताइए, ये परमिशन क्या इन लोग के पास था जो लोग शूटिंग करने के लिए आए थे?
देखिए, अभी तो केस बस दायर हुई है और during the course of investigation हम सब जो चीज़ है हम उसको निकालेंगे और ड्यूरिंग कोर्स ऑफ इन्वेस्टिगेशन जो सही है आपको पता चलेगा।
ଏନେଇ ପଶ୍ଚିମବଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଆଜି ଓଡ଼ିଶା ଆସି ତାଳସାରୀ ଥାନା ଅଧିକାରୀଙ୍କୁ ଭେଟିବା ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ରାହୁଲଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ କ'ଣ ପଦକ୍ଷେପ ନିଆଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।